ଏବେ ଆସନ୍ତୁ ଦେଖିବା ଯେ 5G ସେବା ଆସିଲେ ଇଣ୍ଟରନେଟ୍ ସେବା କେମିତି ଦ୍ରୁତ ହୋଇପାରିବ। 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। ଅର୍ଥାତ୍ 5Gରେ ଲେଟେନ୍ସି 1 ମିଲି ସେକେଣ୍ଡରୁ ବି କମ୍ ରହିବ। 5Gର ସ୍ପିଡ୍ ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ ଆଉ ଅତି କମ୍ ସମୟ ଭିତରେ ଫଟୋ, ଭିଡ଼ିଓ ଏସବୁ ଡାଉନଲୋଡ୍ କିମ୍ବା ଅପଲୋଡ୍ କରାଯାଇପାରିବ। ମାତ୍ର 5ରୁ 6 ସେକେଣ୍ଡ ଭିତରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇଯାଇପାରିବ। ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହିତ ଯୋଡ଼ାଯାଇପାରିବ। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ରହିବ। ଜୁମ୍ କଲ୍ କରିବା ସମୟରେ ଆଉ କେବେ ବି ଅସୁବିଧା ହେବ ନାହିଁ ବା ନେଟୱାର୍କ ପ୍ରୋବ୍ଲେମ୍ ରହିବ ନାହିଁ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ଆହୁରି ସହଜ ହୋଇଯିବ। ପିଲାଙ୍କର ଅନଲାଇନ୍ ପାଠପଢ଼ା ସହ ସୁବିଧାରେ କର୍ମଚାରୀମାନଙ୍କର କନଫରେନ୍ସ ମଧ୍ୟ କରାଯାଇପାରିବ। ଆଉ 5G network ଦ୍ୱାରା ଟେଲି ସର୍ଜରୀରେ ମଧ୍ୟ ସୁବିଧା ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ IT expert ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 5G ସେବା ଆସିବା ପାଇଁ ଯାଉଛି ଆଉ ଚଳିତ ବର୍ଷ ଶେଷ ଭାଗ ସୁଦ୍ଧା ଆସିଯିବ, ଏକଥା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି। ତାର ପରୀକ୍ଷା ମଧ୍ୟ କରାଯାଇଛି। ତ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତରେ କେତେ ବୈପ୍ଳବିକ ପରିବର୍ତ୍ତନ ଆସିବ, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ଅଲରେଡି 5G ବହୁତ ଗୁଡେ ଦେଶରେ ଆସିଗଲାଣି, ଯେମିତି ଚାଇନା, ୟୁଏସ୍, ଇଭେନ୍ ସାଉଦି ଆରବ, ଇଭେନ୍ ଶ୍ରୀଲଙ୍କାରେ ବି ଆସିଗଲାଣି ମାନେ 5G। ଭାରତରେ ଟିକେ ଲେଟ୍ ହଉଛି, କାହିଁକିନା ଅକ୍ସନ ହବ, ଅକ୍ସନ ହେଲା ପରେ 5G start ହବ। ପ୍ରଥମେ ପ୍ରଥମେ ମେଟ୍ରୋ ଟାଉନ ମାନଙ୍କରେ, ବଡ ବଡ ଟାଉନରେ, ସବୁ ଷ୍ଟେଟର ରାଜଧାନୀ ମାନଙ୍କରେ ଷ୍ଟାର୍ଟ ହବ। ତାପରେ ଗାଁ ଏରିଆକୁ ଗଲାବେଳେ ଆହୁରି ଲେଟ୍ ହବ କିଛି ବର୍ଷ। କିନ୍ତୁ ଆମର କଣ ହଉଛି ନା, ଯେତେ ଆମର ବର୍ତ୍ତମାନର ଯାହା ପରିସ୍ଥିତି, 4G ବି 4G ସ୍ପିଡରେ ଆସୁନି। ମାନେ ଯାହାଟା 4G ର ମ୍ୟାକ୍ସିମମ୍ କାପାସିଟି, ତା ଦେହରେ ବି ଆସୁନି। ଆପଣ ଯଦି ଦେଖିବେ, ଯଦି ଆକ୍ଚୁଆଲ ଟେଷ୍ଟ କରିବେ, ସବୁଥିରେ 2 Mbps, 3 Mbps ଏଇ ସ୍ପିଡରେ ଚାଲୁଛି। କିନ୍ତୁ ଯେ ସେଇଭଳିଆ ଯଦି 5G ବି ଆସିବ, 5G ବି ପ୍ରଥମେ ପ୍ରଥମେ ମାନେ ଆପଣ କଣ ଯାହା ବି ଆକ୍ଚୁଆଲ ଆପଣ ଯାହା ଏବେ କହିଲେ 20 Gbps per second, ସେଇଥିରେ କିନ୍ତୁ ଜିବିରେ ବି ଆସିବ ନା ନାହିଁ ସନ୍ଦେହ। ଆଉ ବି ମୋର କନସର୍ନ ହେଲା ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯାଏ 25,000 ଗାଁରେ, ମାନେ ଭାରତରେ 25,000 ଗାଁରେ ଏପର୍ଯ୍ୟନ୍ତ ଇଣ୍ଟରନେଟ କଣ ଲୋକ ଜାଣିନାହାନ୍ତି, ଟାୱାର ନାହିଁ। ସେଇଠୁ ଏକାବେଳେ ଆମେ 5G ଏବେ ଷ୍ଟାର୍ଟ କରିବା, ମୋ ଅନୁସାରେ ବି ଟିକେ ଯଦି ଭିଲେଜ ଏରିଆ ଗୁଡା ବି ଯୋଉଠି ଆଟଲିଷ୍ଟ ନାହିଁ, ସେଇଟା ବି ଷ୍ଟାର୍ଟ କରିବା, ତା ସାଙ୍ଗରେ 5G ବି ଷ୍ଟାର୍ଟ କଲେ ଭଲ। ଗୋଟେ ଆଡେ ବହୁତ କିଛି, ଗୋଟେ ଆଡେ ଟୋଟାଲ ନାହିଁ।
କିନ୍ତୁ 5G କ୍ଷେତ୍ରରେ ଆପଣ ଦେଖନ୍ତୁ, ଏକଥା କୁହାଯାଉଛି ପ୍ରଶାନ୍ତ ବାବୁ ଯେ ଯେଉଁ ଟେଲି ସର୍ଜରୀ କରାଯାଉଛି, ଗୋଟିଏ ଜାଗାରେ ଡକ୍ଟର ଥିବେ, ଟେଲିଫୋନରେ ଭିଡ଼ିଓ କଲ୍ ରହିବ, ଆଉ ଗୋଟିଏ ଜାଗାରେ ଡକ୍ଟର ସର୍ଜରୀ କରୁଥିବେ। ଆମେରିକାରୁ ଡକ୍ଟର ଭାରତରେ ବା ଓଡ଼ିଶାରେ ଗୋଟିଏ ସର୍ଜରୀକୁ ମନିଟରିଂ କରୁଥିବେ। ଏସବୁ ସେବା ଗୁଡ଼ିକ ଅଧିକ କ୍ଲିୟର ହୋଇପାରିବ, ଅଧିକ ତ୍ୱରାନ୍ୱିତ ହୋଇପାରିବ। କର୍ମଚାରୀମାନଙ୍କର ଭିଡ଼ିଓ କଲ୍, ପିଲାମାନଙ୍କର ଅନଲାଇନ୍ ପାଠପଢ଼ା, ଭିଡ଼ିଓ କଲ୍, ଏସବୁ ଗୁଡ଼ିକ, କନଫରେନ୍ସ, ଏସବୁ ଗୁଡ଼ିକ ଅଧିକ ସୁବିଧାଜନକ, ଅଧିକ କ୍ଲିୟର ଆଉ ବିନା ନେଟୱାର୍କର ଝିଞ୍ଝଟରେ ହେଇପାରିବ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଏବେ କଣ ହଉଛି ନା, ଆପଣ ଯୋଉ ଲେଟେନ୍ସି କହୁଛନ୍ତି, କଣ ଯୋଉ ଆମେ ଦେଖିବା ଗୋଟେ ଭିଡିଓଟା ଦେଖିଲା ବେଳେ ବଫରିଂ ହୁଏ, ସେଇଗୁଡା 5G ରେ ହବନି। କାହିଁକି ନା ଦେଖନ୍ତୁ, ଗୋଟେ ସେକେଣ୍ଡରେ ଏତେ 1 Gbps speed ହେଲାଣି, ମାନେ ବହୁତ ସ୍ପିଡ। ଆପଣ ଯୋଉ କହୁଛନ୍ତି ରିମୋଟଲି ଡକ୍ଟର ମାନେ ଡ୍ରୋନ୍ କହୁଛି, ମାନେ ଆପଣଙ୍କର ରିମୋଟଲି ରହିକି ସେ ଅପରେସନ କରିପାରିବେ ଆଉ ଗାଇଡ ବି କରିପାରିବେ ଲୋକ। ଅଟୋମେଟେଡ ଅପରେସନ ହେଇପାରିବ, ଅଟୋମେଟିକ ଡ୍ରାଇଭରଲେସ୍ କାର ଗୁଡା ଚାଲିପାରିବ ଯେତେବେଳେ 5G ଆସିଯିବ। ତାପରେ ଆପଣ ଡ୍ରୋନରେ ବହୁତ ଯୋଉ ଟେକ୍ନୋଲୋଜି, ଡ୍ରୋନରେ ଡେଲିଭରି ହେଇପାରିବ। ଡ୍ରୋନ ର ଦେଖିବେ ବହୁତ ୟୁଜ ହବ, କାହିଁକି ନା ଡ୍ରୋନ ଇଣ୍ଟରନେଟରେ ଚାଲୁଛି। ଆଉ ଯେତେବେଳେ ଆପଣଙ୍କର ହାଇ ସ୍ପିଡ ଇଣ୍ଟରନେଟ ଆସିବ, ସେଥିରେ ଆପଣ ଦେଖନ୍ତୁ ଯୋଉ OTT platform ଗୁଡା, ଆପଣଙ୍କର ଟୋଟାଲ ଯୋଉ ଭିଡିଓ ଗୋଟେ ଗୋଟେ ଆପଣ କହୁଛନ୍ତି ନା, 3-4 ସେକେଣ୍ଡରେ ଟୋଟାଲ ଭିଡିଓ ବି ଡାଉନଲୋଡ ହେଇଯିବ, ଲୋକ ବି ଦେଖିପାରିବେ। ତାପରେ ଆପଣ ଇଏ ଯୋଉଟା ଯୋଉ ଅନଲାଇନ ସପିଂ ସାଇଟ୍ ଗୁଡା, ସେଥିରେ ବି ଆପଣ ସେମାନେ ଗ୍ରାଫିକାଲି ପୁରା ଦେଖେଇ ପାରିବେ ଯେ ଭର୍ଚୁଆଲି ଆପଣ ଦୋକାନଟାକୁ ବୁଲି ପାରିଲା ଭଳିଆ ବୁଲି ପାରିବେ, ତାଠୁ ପ୍ରଡକ୍ଟ ଆପଣ କିଣିପାରିବେ। ମାନେ ଇଣ୍ଟରନେଟ ସ୍ପିଡ ବଢିଗଲେ ବହୁତ ଗୁଡେ ଫାସିଲିଟି, ବହୁତ ଗୁଡେ ସୁବିଧା ହବ ନିଶ୍ଚୟ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ।